ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା how to convert percentage to fraction and fraction to percentage. ତ percentage to fraction and fraction to percentage. Percentage to fraction କରିବା ପାଇଁ ହେଲେ ଆମକୁ ସବୁବେଳେ ଡିଭାଇଡେଡ଼ ବାଇ 100 କରତେ ହେବ, ଆଉ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କରତେ ହେଲେ ଆମକୁ ସବୁବେଳେ ମଲ୍ଟିପଲ୍ 100 କରତେ ହେବ। ଫର୍ ଏକ୍ଜାମ୍ପଲ୍ 50%, 50% ରହିଲେ ନା 50 ଡିଭାଇଡେଡ଼ ବାଇ ପରସେଣ୍ଟରୁ ଫ୍ରାକ୍ସନ୍ କରିବା ମାନେ ଡିଭାଇଡେଡ଼ ବାଇ 100। ଶୂନ ଶୂନ କାଟିଗଲା, 5 ଦୁନେ 10, ତାହେଲେ 1/2 ଆସିଗଲା। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ 20%। 20%ର ଫ୍ରାକ୍ସନ୍ କେମିତି ହେବ ନା 20/100, ଶୂନ ଶୂନ କାଟିଗଲା, 5 ଦୁନେ 10, ତାହେଲେ 1/5। ବର୍ତ୍ତମାନ ଆମେ ପରସେଣ୍ଟେଜ୍ ଟୁ ଫ୍ରାକ୍ସନ୍ କରିଦେଲେ, ତାପରେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କରିବା। ସପୋଜ୍ 3/4, ତ 3/4 ଇଣ୍ଟୁ 100, ତାହେଲେ 25, 25 4 ଯା 100, ତାହେଲେ 25 3 75, ତ 75%। ସେଭଳି ଆମେ କରିବା 4/5, 4/5 ଯେ 4/5 ଯେ 4/5 ଇଣ୍ଟୁ 100 କରିବା, ତାହେଲେ 25 6 100, ତାହେଲେ 20 ପଞ୍ଚା 100, ସରି, 20 ପଞ୍ଚା 100, ତାହେଲେ 20 ଇଣ୍ଟୁ 4 ଯେ 80, 80%। ବୁଝିପାରିଲ? ଯଦି ତୁମକୁ ମିକ୍ସ ଫ୍ରାକ୍ସନ୍ରେ ଦେଇଥିବ ତ ତୁମେ ଫ୍ରାକ୍ସନ୍ ମାନେ କ'ଣ ଜାଣିଛ? ଫ୍ରାକ୍ସନ୍ ମାନେ ସବୁବେଳେ ନ୍ୟୁମିନେଟର ଆଉ ଗୋଟେ ଡିନୋମିନେଟର ଥିବା ଦରକାର। ଯେ ଏଇ ନ୍ୟୁମିନେଟର ଡିନୋମିନେଟର ଫର୍ମରେ ଯିଏ ଥିବ ତାକୁ କୁହାଯାଏ ଫ୍ରାକ୍ସନ୍ସ। ଯେମିତିକି 3/4 ଅଛି। ମିକ୍ସ ଫ୍ରାକ୍ସନ୍ ହେଉଛି 16 ସେଇ, ଗୋଟେ ମିକ୍ସ ଫ୍ରାକ୍ସନ୍ ଲାଗିଛି 16 ସେଇ 2/3%। ମିକ୍ସ ଫ୍ରାକ୍ସନ୍କୁ ସବୁବେଳେ ଫ୍ରାକ୍ସନ୍ରେ କନଭର୍ଟ କରିବ। ତ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ ହେଲେ ନା 3କୁ 16 ସହିତ ମଲ୍ଟିପ୍ଲାଏ କରିବ, ଯାହା ରେଜଲ୍ଟ ଆସିବ ତାକୁ 2 ସହିତ ଏଡ଼୍ କରିବ। ତାହେଲେ 16 ଇଣ୍ଟୁ 3 ହେଇଯିବ 48, 48 ପ୍ଲସ୍ 2 ଯେ 50, ତାହେଲେ 50/3, 50/3%। ସବୁବେଳେ ପରସେଣ୍ଟକୁ ମଲ୍ଟିପ୍ଲାଏ ହଟେଇନା ଆମକୁ କ'ଣ କରିବେ? ଫ୍ରାକ୍ସନ୍ରେ କନଭର୍ଟ କରିବା ହେଉଛି ନା, ତ ଡିଭାଇଡ଼େଡ଼ ବାଇ 100 କରିତେ ହେବ। ତ 3ଟା ହେଉଛି 100 ସହିତ ମଲ୍ଟିପ୍ଲାଏ କରିଯିବ, ତାହେଲେ କେତେ? 50 ଡିଭାଇଡ଼େଡ଼ ବାଇ 300, ତାହେଲେ 300 ଶୂନ ଶୂନ କାଟିଗଲା, 6 ପଞ୍ଚା 30, ତାହେଲେ 1/6 ଆସିଗଲା। ବୁଝିପାରିଲ? ସେଇଭଳି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 3 ସେଇ 1/2 ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କନଭର୍ଟ କରିବା। ଆଗେ ଏଠି ମିକ୍ସ ଫ୍ରାକ୍ସନ୍ ଅଛି, ତ ମିକ୍ସ ଫ୍ରାକ୍ସନ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିବା, ମାନେ 2 ଇଣ୍ଟୁ 3, 3 ଦୁନେ 6, 6 ପ୍ଲସ୍ 1 ଯେ 7, ତ 7/2 ଇଣ୍ଟୁ 100। ବୁଝିପାରିଲ? ତାହେଲେ ଏଇଟା କେତେ ହେବ? 50, 50 ଦୁନେ 100 ନା, ତ 50 ଇଣ୍ଟୁ 7, ତ 7 ପଞ୍ଚା 35, 350%। ବୁଝିପାରିଲ? ଏଇଟା ହେଉଛି ବେସିକ୍। ଆଉ ଗୋଟେ କଥା ତୁମେ ଜାଣିଛ ଯେ percentage is equal to 1/100, ଜାଣିଛ ନା ନାହିଁ? ତେଣୁକରି ଯଦି 100ଟା ଡିଭାଇଡ଼ ହେଇଛି, ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 100%, ତାହେଲେ 100% is equal to 1। ବୁଝିଲା? ତାହେଲେ 100% is equal to 1 ଆସିଲା ନା ନାହିଁ? ତେଣୁକରି 200% is equal to କେତେ ହେବ ନା 200% is equal to 2। 300% is equal to କେତେ ହେବ ନା 300% is equal to 3। ଏବେ ତୁମେ ଜାଣିପାରିଲ। ଏବେ ତୁମର ପରସେଣ୍ଟେଜର କନଭର୍ଟ ମାନେ percentage to fraction, fraction to percentage convert କରିବାର ବେସିକ୍ ତୁମକୁ ଜଣାପଡ଼ିଲା, ଆମେ କେମିତି କନଭର୍ଟ କରିବା। ବୁଝିପାରିଲ? ଏବେ ତୁମକୁ ଏକ୍ଜାମ୍ କ୍ରାକ୍ କରତେ ହେଲେ ତୁମକୁ ବେସିକ୍ ସହିତ ସହିତ କିଛି ଭ୍ୟାଲ୍ୟୁ ମନେ ରଖିବା ପାଇଁ ପଡ଼ିବ, ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ। ତେଣୁକରି ଆମେ ଏଇ ଭ୍ୟାଲ୍ୟୁ ଗୁଡ଼ାକ ତୁମେ ମନେ ରଖିବ, ଯେମିତିକି 1/2 50%। ଏଇ ଭ୍ୟାଲ୍ୟୁ ଯେତିକି ସବୁ ଭ୍ୟାଲ୍ୟୁ ଲେଖା ହେଇଛି, ଏହାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଚାଲ ଏବେ ଆମେ କିଛି ବେସିକ୍ସ ଏକ୍ଜାମ୍ପଲ୍ସ କରିବା, ଯାହାକି ତୁମକୁ ଇଜି ହେବ କିଛି ଶିଖିବା ପାଇଁ। 315%, 315%ର ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ କେତେ ନା 300% ପ୍ଲସ୍ 15%। ତୁମେ ଜାଣିଛ 300%ର ଭ୍ୟାଲ୍ୟୁ ହେଉଛି 3, 3 ପ୍ଲସ୍ 15%। ତାହେଲେ 5%ର ଭ୍ୟାଲ୍ୟୁ କେତେ? ଆମେ ଜାଣିଛେ 5%ର ହେଉଛି 1/20। ତାହେଲେ 15% କେତେ? 15% ମାନେ 5 ତିରି 15। ବୁଝିପାରିଲ? ହଁ, ତାହେଲେ 3/20 ହେବ ନା ନାହିଁ? ହେବ। ବର୍ତ୍ତମାନ ସଲ୍ଭ କରିବ ଯେ 20 ଆସିଲା, ଏଲ୍ ଲସାଗୁ 20 ଆସିଲା। ଆସିଲା ପରେ କେତେ ହେବ ଏଠି? ତାହେଲେ 20 ଇଣ୍ଟୁ 3, ତାହେଲେ ଯେତିକି ଲସାଗୁ ଆସିବ, ଏଠି କିଛି ନାହିଁ ମାନେ 1 ଅଛି, ତ ଲସାଗୁ 20 ଆସିଲା, ତ 20କୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବ, କେତେ ହେବ? 60। ପ୍ଲସ୍ ଏଠିକି ୟାକୁ ୟା ଦ୍ୱାରା ଡିଭାଇଡ଼ କରିବ, ତାହେଲେ କେତେ ହେବ? 1 ଆସିବ। ତାହେଲେ 1 ଇଣ୍ଟୁ 3 ଯେ 3, ତାହେଲେ 63/20। ବୁଝିହେଲା? ୟାର ଫ୍ରାକ୍ସନାଲ୍ ଭ୍ୟାଲୁ ଏଠି ଆସିଲା। ଚલો, ଆଉ ଗୋଟେ ଏକ୍ଜାମ୍ପଲ୍ସ ଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ସ ବର୍ତ୍ତମାନ ତୁମେ କରିପାରିବ। 440, 440ର ହେଲା ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 400 ପ୍ଲସ୍ 40, ମାନେ 400% ପ୍ଲସ୍ 40%। 400%ର ଫ୍ରାକ୍ସନ୍ କେତେ? 4। ପ୍ଲସ୍ 40%ର ଫ୍ରାକ୍ସନ୍ କେତେ? ଆମେ ଜାଣିଛେ 10%ର ଫ୍ରାକ୍ସନ୍ କେତେ ନା 20%ର, 10%ର ବି ଫ୍ରାକ୍ସନ୍ ଜାଣିକି ବି କରିପାରିବ, 20%ର କରିପାରିବ, ତୁମେ ଯେତେ ଇଜି ଜାଣିପାରିବ। ତ 20%ର ଫ୍ରାକ୍ସନ୍ ହେଉଛି ସବୁବେଳେ 1/5। 20%ର ଫ୍ରାକ୍ସନ୍ କେତେ? 1/5। ତାହେଲେ ହେଲା 40%ର ଫ୍ରାକ୍ସନ୍ କେତେ ହେବ ନା 40% ମାନେ ଏ ଡବଲ୍ ଅଛି, ତାହେଲେ 2/5 ହେବ। ତାହେଲେ ଏଇଟା ହେବ 2/5। ବୁଝିହେଲା? ପାଞ୍ଚ ପାଞ୍ଚର ଲସାଗୁ 5 ହେଲା, 5 ଇଣ୍ଟୁ 4, ତ 4 ଇଣ୍ଟୁ 5, ତ 4 ଇଣ୍ଟୁ, ତୁମେ ଜାଣିପାରୁଛ ନା ଏଠି କେମିତି ହେଉଛି? ତାହେଲେ ଦେଖ, LCM ୟାର କିଛି ନାହିଁ, ମାନେ ଏଠି 1 ଅଛି। ତ ଏ 5 ଆଉ 1ର LCM କେତେ? 5। ତ 5କୁ 1 ଦ୍ୱାରା ଡିଭାଇଡ଼ କଲେ ସେଇ 5 ଆସିବ। ତ 5 ଇଣ୍ଟୁ 4, ତ 20, 5 ଛଅ 20, ପ୍ଲସ୍ 5କୁ 5 ଦ୍ୱାରା ଡିଭାଇଡ଼ କଲେ 1 ଆସିବ। ତାହେଲେ 1 ଇଣ୍ଟୁ 2 ସମାନ 2, ତାହେଲେ 22/5। ବୁଝିପାରିଲ? ସେମିତି ତୁମକୁ ଯେତେ ବଡ଼ ବଡ଼ ଭ୍ୟାଲ୍ୟୁ ଆସିଥିବ, ଏମିତି ତୁମେ ସଲ୍ଭ କରିବ। ବୁଝିପାରିଲ? ଆଜିକା ପାଇଁ ଏତିକି। ତୁମେ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କର।